ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି କ୍ରିକେଟର ପର୍ଯ୍ୟନ୍ତ ସମସ୍ତେ ନିଜ ଲୁକ୍କୁ ନେଇ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ଆଉ ଏବେ ଭାରତୀୟ କ୍ରିକେଟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ନୂଆ ଲୁକ୍ କାରଣରୁ ଚର୍ଚ୍ଚାକୁ ଆସିଛନ୍ତି। ତିରୁମାଲାର ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଦର୍ଶନ ସମୟରେ ସେ ଲଣ୍ଡା ହୋଇଥିବାର ଦେଖିବାକୁ ମିଳିଥିଲା। ଏ ସମୟରେ ହାର୍ଦ୍ଦିକଙ୍କ ସହ ତାଙ୍କ ଗର୍ଲଫ୍ରେଣ୍ଡ ମହିକା ଶର୍ମା ମଧ୍ୟ ଥିଲେ। ରିପୋର୍ଟ ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟା ମନ୍ଦିରର ସୁପ୍ରଭାତମ ସେବାରେ ସାମିଲ ହୋଇଥିଲେ। ମନ୍ଦିର ଦର୍ଶନ ସମୟରେ ତାଙ୍କର ଫଟୋ, ଭିଡିଓ ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେଉଛି। ହାର୍ଦ୍ଦିକ କାହିଁକି ଲଣ୍ଡା ହେଲେ, ତାକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଉତ୍ସୁକତା ଦେଖାଦେଇଛି। ତେବେ ତିରୁମାଲା ମନ୍ଦିରରେ କେଶଦାନ କରିବାର ପରମ୍ପରା ରହିଛି। ଅନେକ ଭକ୍ତ ମାନସିକ ପୂରଣ କିମ୍ବା ଧାର୍ମିକ ଆସ୍ଥା ଅନୁସାରେ ଏଠାରେ କେଶଦାନ କରିଥାନ୍ତି। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ପୁଣି ଭାରତୀୟ ଦଳକୁ ଫେରିବା ପାଇଁ ଫିଟନେସ୍ ଉପରେ ଧ୍ୟାନ ଦେଉଛନ୍ତି। ଆହତ ହେବା କାରଣରୁ ସେ ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜ୍ରେ ଖେଳିପାରିନଥିଲେ। ଏହା ସହ ଇଂଲଣ୍ଡ ଗସ୍ତରୁ ମଧ୍ୟ ସେ ବାଦ୍ ପଡ଼ିଥିଲେ। 2027 ଦିନିକିଆ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଭାରତୀୟ ଦଳ ପାଇଁ ହାର୍ଦ୍ଦିକଙ୍କ ଫିଟନେସ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେ କେବେ ପୁଣି ଟିମ୍ ଇଣ୍ଡିଆକୁ ଫେରିବେ, ଏହା ଉପରେ କ୍ରିକେଟ ପ୍ରେମୀଙ୍କ ନଜର ରହିଛି। ହାର୍ଦ୍ଦିକ ପାଣ୍ଡ୍ୟା ପିଠି ଓ ଜଙ୍ଘରେ ଆଘାତ ସମସ୍ୟାରେ ପଡ଼ିଥିଲେ। ଏହି ଆଘାତ ଯୋଗୁଁ ସେ ଆଫଗାନିସ୍ତାନ ବିପକ୍ଷ ସିରିଜ୍ ଖେଳିପାରିନଥିଲେ। ଏହାପରେ ଇଂଲଣ୍ଡ ବିପକ୍ଷ ଟି-20 ଓ ଦିନିକିଆ ସିରିଜ୍ରୁ ମଧ୍ୟ ବାଦ୍ ପଡ଼ିଥିଲେ। ଏପରିକି ଜିମ୍ବାୱେ ପକ୍ଷରୁ ମଧ୍ୟ ତିନୋଟି ମ୍ୟାଚ୍ ଟି-20 ସିରିଜ୍ରେ ମଧ୍ୟ ହାର୍ଦ୍ଦିକଙ୍କୁ ଦେଖିବାକୁ ମିଳିନଥିଲା। ନିକଟରେ ମିଳିଥିବା ସୂଚନା ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟା ବିସିସିଆଇର ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ଫିଟନେସ୍ ରିହାବ ପ୍ରକ୍ରିୟା ଶେଷ କରିଛନ୍ତି। ଏବେ ସେ ଭାରତୀୟ ଦଳ ପାଇଁ ଆଗାମୀ ସୀମିତ ଓଭର ମ୍ୟାଚ୍ରେ ଖେଳିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।